ଓମ୍ ହରିଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଯେଉଁ ପ୍ରଶ୍ନ ପଚାରନ୍ତି, ଜ୍ୟୋତିଷିକ ପ୍ରଶ୍ନ, ସେହି ପ୍ରଶ୍ନ ଗୁଡ଼ିକର ସମାଧାନ କରି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଦର୍ଶିତ କରାଉ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଆଜି ଦୁଇଟି ପ୍ରଶ୍ନର ବିଚାର, ଦୁଇଟି ଜନ୍ମକୁଣ୍ଡଳୀର ବିଚାର ରହିଛି। ପ୍ରଥମ ପ୍ରଶ୍ନ ଜବ୍ ଉପରକୁ ନେଇ, ଦ୍ୱିତୀୟ ପ୍ରଶ୍ନ ବିବାହ ଉପରକୁ ନେଇ। ତ ପ୍ରଥମ ପ୍ରଶ୍ନ ପଚାରିଥିଲେ କେନ୍ଦ୍ରାପଡ଼ାରୁ। ତାଙ୍କ ଜନ୍ମ ତାରିଖ ଥିଲା 2 ତାରିଖ 11 ମାସ 1992 ମସିହା, ରାତ୍ରି 11 ଘଟିକା 55 ମିନିଟ୍। ସେ ଶ୍ରବଣା ମକର ରାଶିରେ ଜନ୍ମଗ୍ରହଣ କରିଥିଲେ। ଲଗ୍ନ ଥିଲା ତାଙ୍କର କର୍କଟ। ଲଗ୍ନରେ କୌଣସି ଗ୍ରହ ନଥିଲେ। ଦ୍ୱିତୀୟ ସ୍ଥାନରେ ମଧ୍ୟ କୌଣସି ଗ୍ରହ ନଥିଲେ। ତୃତୀୟରେ ବୃହସ୍ପତି, ଚତୁର୍ଥରେ ରବି, ପଞ୍ଚମରେ ବୁଧ, ଶୁକ୍ର, ରାହୁ, ଷଷ୍ଠରେ କେହି ନାହାନ୍ତି। ସପ୍ତମରେ ଲଗ୍ନାଧିପତି ଚନ୍ଦ୍ର ସହିତ ଶନି ଅବସ୍ଥାନ କରିଥିଲେ। ଅଷ୍ଟମ କେହି ନାହାନ୍ତି, ନବମ ମଧ୍ୟ କେହି ନାହାନ୍ତି, ଦଶମ ମଧ୍ୟ ଖାଲି ଅଛି। ଏକାଦଶରେ କେତୁ ଅବସ୍ଥାନ କରିଛନ୍ତି ଓ ଦ୍ୱାଦଶ ସ୍ଥାନରେ ମଙ୍ଗଳ। ସେ ବର୍ତ୍ତମାନ ବୃହସ୍ପତି ମହାଦଶାରେ, ବୃହସ୍ପତି ଅନ୍ତର୍ଦଶାରେ ଗତି କରୁଛନ୍ତି। 29 ତାରିଖ 7 ମାସ 2019ରୁ 15 ତାରିଖ 9 ମାସ 2021 ପର୍ଯ୍ୟନ୍ତ ଗତି କରିବେ। ତ ତାଙ୍କ ପ୍ରଶ୍ନ ଥିଲା, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ନା ନାହିଁ, ଯଦି ପାଇବେ କେଉଁ ସେକ୍ଟରରେ ପାଇବେ, କିମ୍ବା ସେ ବିଜନେସ୍ କରିବେ, କେଉଁ ବିଜନେସ୍ ତାଙ୍କୁ ସୁଟ୍ କରିବ। ତ ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ ଦେଖିବା ତାଙ୍କ ପ୍ରଶ୍ନର ଉତ୍ତର ଏଇ ଜନ୍ମକୁଣ୍ଡଳୀକୁ ଏନାଲିସିସ୍ କରି ଜାଣିବା। ଦେଖନ୍ତୁ, ପ୍ରଫେସନ୍ କିମ୍ବା ଜବ୍ ଯଦି ଆମେ ସର୍ଚ୍ଚ କରୁ, ତାହେଲେ ଲଗ୍ନ, ଦ୍ୱିତୀୟ ସ୍ଥାନ, ଦଶମ ସ୍ଥାନ, ଷଷ୍ଠ ସ୍ଥାନ, ନବମ ସ୍ଥାନ, ଏହି ସ୍ଥାନ ଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି କୁଣ୍ଡଳୀରେ ଲଗ୍ନାଧିପତି ଚନ୍ଦ୍ର ଲଗ୍ନକୁ ଦେଖୁଛନ୍ତି, ଲଗ୍ନ ବଳବାନ ଅଛି, କିନ୍ତୁ ଚନ୍ଦ୍ର ଶନି ସହିତ ବିଷ ଯୋଗ ସୃଷ୍ଟି କରୁଛନ୍ତି, ଯାହାକି ଜବ୍ ପାଇଁ ତ କୌଣସି କାର୍ଯ୍ୟ ପାଇଁ ମନରେ ବିଷାଦ ଯୋଗ ସୃଷ୍ଟି କରିପାରେ। ମନରେ ବିଷାଦ ଯୋଗ ସୃଷ୍ଟି କରିବା ସହିତ ଚନ୍ଦ୍ର ଶନି ପାଇଁ ମନ ସାମାନ୍ୟତଃ ଦୁର୍ବଳ ହୋଇଯିବ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଦେଖନ୍ତୁ, ଦଶମାଧିପତି ମଙ୍ଗଳ ଦ୍ୱାଦଶ ସ୍ଥାନରେ ପୁଣି 29 ଡିଗ୍ରୀରେ ଅଛନ୍ତି, ମୃତାବସ୍ଥାରେ ଅଛନ୍ତି, ଅର୍ଥାତ୍ ମଙ୍ଗଳ ଦ୍ୱାଦଶସ୍ଥ। ତେଣୁ ମଙ୍ଗଳ ସମ୍ବନ୍ଧୀୟ ଫଳ ମିଳିବା ସାମାନ୍ୟତଃ ବିଳମ୍ବ ହୋଇପାରେ। ରବି ମଧ୍ୟ ନୀଚସ୍ଥ। ରବି ଓ ମଙ୍ଗଳ ଦୁହେଁ ଦୁର୍ବଳ ଥିବାରୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇବା ସାଧାରଣତଃ କଠିନତର ହୋଇପାରେ। କିନ୍ତୁ ଯଦି ଚନ୍ଦ୍ରକୁଣ୍ଡଳୀରୁ ଆମେ ବିଚାର କରିବା, ତାହେଲେ ଦଶମ ସ୍ଥାନରେ ରବି ବିରାଜମାନ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସ ରହିଛି, କିନ୍ତୁ ସାମାନ୍ୟତଃ ବିଳମ୍ବ ହୋଇପାରେ। ପୁଣି ଲଗ୍ନ କୁଣ୍ଡଳୀରୁ ଷଷ୍ଠ ଓ ନବମ ଅଧିପତି ବୃହସ୍ପତି ଅଟନ୍ତି, ଯାହାକି ତୃତୀୟ ସ୍ଥାନରେ ବିରାଜମାନ କରୁଛନ୍ତି ଓ ନବମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଏହାର ଫଳସ୍ୱରୂପ ବୃହସ୍ପତି ଅତ୍ୟନ୍ତ ଶୁଭକାରକ ଫଳ ଦେବେ। ତାଙ୍କ ଦଶା ଅନ୍ତର୍ଦଶା ବର୍ତ୍ତମାନ ଚାଲୁଛି। ମଙ୍ଗଳ କିମ୍ବା ବୃହସ୍ପତି କିମ୍ବା ରବି ମହାଗ୍ରହଙ୍କ ଦଶା ଅନ୍ତର୍ଦଶାରେ ସାଧାରଣତଃ ଏହି ଲଗ୍ନର ଏହି ଜାତକର ଜବ୍ ହେବାର ଆଶା କରାଯାଏ। ପୁଣି ମଙ୍ଗଳ ଓ ବୁଧଙ୍କ ରାଶି ପରିବର୍ତ୍ତନ ଯୋଗ ରହିଛି। ତେଣୁ ଆମ କାଲକୁଲେସନ୍ ହିସାବରେ ସେ ସାଧାରଣତଃ ଯୁଦ୍ଧ ବିଭାଗ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କିମ୍ବା ପୋଲିସ କିମ୍ବା ମୁନିମ, ଆକାଉଣ୍ଟାଣ୍ଟ, କ୍ଲାର୍କ, ବ୍ୟାଙ୍କ ଆଦି ସ୍ଥାନରେ ସେ ଜବ୍ କରିପାରିବେ କିମ୍ବା ଟିଚର ହେବାର ମଧ୍ୟ ସାମାନ୍ୟତଃ ଯୋଗ ରହିଛି। ଆଉ ଯଦି ବିଜନେସକୁ କରିବେ, ସାଧାରଣତଃ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି, କାହିଁକିନା ବିଳମ୍ବ ସପ୍ତମ ସ୍ଥାନରେ ବିଳମ୍ବତା ଗ୍ରହ ଶନି ଅବସ୍ଥାନ କରିଛନ୍ତି। କିନ୍ତୁ ଚନ୍ଦ୍ର ମଧ୍ୟ ସପ୍ତମ ସ୍ଥାନରେ ଅବସ୍ଥିତ କରିଥିବାରୁ ଓ ମଙ୍ଗଳ ବୁଧ ରାଶି ପରିବର୍ତ୍ତନ କରିଥିବାରୁ ବିଜନେସ୍ ମଧ୍ୟ ଏହି ଜାତକର ସମ୍ଭବ। ଯଦି ବିଜନେସ୍ କରିବେ, ସାଧାରଣତଃ ଔଷଧି, ଲୁହା ସମ୍ବନ୍ଧୀୟ ବିଜନେସ୍, ସୁଗନ୍ଧିତ ଦ୍ରବ୍ୟ, ଧାତୁ ସମ୍ବନ୍ଧୀୟ ବିଜନେସ୍, କୃଷି ସମ୍ବନ୍ଧୀୟ ବିଜନେସ୍, ବ୍ୟବସାୟ, ତୈଳ, ଜୋତା ଆଉ ପରିଶ୍ରମ, ହାର୍ଡ଼ୱାର୍କ କରିବା ପରି ସେ ତାଙ୍କ କାର୍ଯ୍ୟକୁ ଆଗେଇ ନେବେ। ଜବ୍ ପାଇଁ ଆମେ ଉକ୍ତ ଜାତକଙ୍କୁ ଏକ ସଜେସନ୍ ଦେବୁ, ଯାହାକି ତାଙ୍କ ଜବ୍ ପାଇବା ପାଇଁ ସହଜ ତଥା ସରଳ ହେବାର ମାର୍ଗ ପ୍ରଦର୍ଶନ କରିବ। ଜାତକଙ୍କ ମଙ୍ଗଳ ସାମାନ୍ୟତଃ ଦୁର୍ବଳତଃ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥିବାରୁ, ପୁଣି ଶତ୍ରୁଗୃହୀ ହୋଇଥିବାରୁ ଜାତକ ମଙ୍ଗଳଙ୍କ ଉପାସନା କରିବା ଉଚିତ, ଶ୍ରୀ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ମଙ୍ଗଳବାର ଦିନ ହନୁମାନ ପୂଜନ, ଏହା ସହିତ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରିବା ଉଚିତ। ଏହା ଥିଲା ଏହି ବ୍ୟକ୍ତିର ପ୍ରଶ୍ନର ଉତ୍ତର ଓ ପ୍ରତିକାର। ଆସନ୍ତୁ ଜାଣିବା ଅନ୍ୟ ଏକ ପ୍ରଶ୍ନ ବିଷୟରେ। ପ୍ରଶ୍ନ ଥିଲା ବିବାହ ସମ୍ବନ୍ଧୀୟ। ପ୍ରଶ୍ନ କରିଥିଲେ ଏକ 18 ବର୍ଷୀୟ କନ୍ୟା। ତାଙ୍କ ଜନ୍ମ ଥିଲା 3 ତାରିଖ 6 ମାସ 2002 ମସିହା, ସମୟ ସକାଳ 6 ଘଣ୍ଟା 13 ମିନିଟ୍ AM। ସେ ଜିଓପି ମେଡ଼ିକାଲ, ଗୋବ ମେଡ଼ିକାଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରଶ୍ନ ଥିଲା ତାଙ୍କର ବିବାହ ପରେ ବୈବାହିକ ଜୀବନ କିଭଳି ରହିବ, ଆଉ ତାଙ୍କୁ କୌଣସି ଏକ ବ୍ୟକ୍ତି କହିଥିଲେ ଯେ ତାଙ୍କର ବିଧବା ଯୋଗ ଅଛି, ଜନ୍ମକୁଣ୍ଡଳୀରେ ବିଧବା ଯୋଗ ଅଛି, ଲଗ୍ନସ୍ଥ ମଙ୍ଗଳ, ତେଣୁ ସେ ବିଧବା ହେବା ଯୋଗ ଅଛି। ତେଣୁ ସେ ମନରେ ବହୁତ ବିଷାଦ ଭାବନା ରଖି ସତରେ ଏହା କ'ଣ ସତ ହେବ ଏହା ବୋଲି ଭାବି ମନକୁ ବିଷାଦ ଭାବନା ବିଷାଦଗ୍ରସ୍ତ କରାଇ ସେ ପ୍ରଶ୍ନକୁ କରିଥିଲେ। ତ ଆସନ୍ତୁ ଜାଣିବା ପ୍ରିୟ ଶ୍ରୋତା ବନ୍ଧୁଗଣ, ସତରେ ତାଙ୍କ ଜନ୍ମକୁଣ୍ଡଳୀରେ ସେ ବିଧବା ଯୋଗ ଅଛି? ସେ ଥିଲେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶିର କନ୍ୟା। ଲଗ୍ନ ଥିଲା ତାଙ୍କର ମିଥୁନ। ଲଗ୍ନରେ ମଙ୍ଗଳ, ବୃହସ୍ପତି, ଶୁକ୍ର ଏହି ତିନି ଗ୍ରହ ବିରାଜମାନ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି। ଷଷ୍ଠ ସ୍ଥାନରେ କେତୁ, ସପ୍ତମ ଅଷ୍ଟମରେ ମଧ୍ୟ କୌଣସି ଗ୍ରହ ନାହାନ୍ତି। ନବମରେ ଚନ୍ଦ୍ର, ଦଶମ ଏକାଦଶ ଖାଲି ଅଛି, ଆଉ ଦ୍ୱାଦଶ ସ୍ଥାନରେ ରବି, ଶନି, ବୁଧ ଓ ରାହୁ ଏହି ଗ୍ରହ ଗୁଡ଼ିକ ଅବସ୍ଥାନ କରିଥିଲେ। ସେ ବର୍ତ୍ତମାନ ଶନି ମହାଦଶାରେ, ଶନି ଅନ୍ତର୍ଦଶାରେ ଗତି କରୁଛନ୍ତି। 10 ତାରିଖ 3 ମାସ 2020ରୁ 31 ତାରିଖ 8 ମାସ 2020 ପର୍ଯ୍ୟନ୍ତ ସେ ତାଙ୍କ ଦଶା ମହାଦଶା ଶନିରେ ଶନି ଚାଲିବ। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଜାଣିବା ସତରେ ତାଙ୍କର ବୈଧବ୍ୟ ଯୋଗ ଅଛି। ଦେଖନ୍ତୁ, ତାଙ୍କର ଲଗ୍ନରେ ମଙ୍ଗଳ ଦୋଷ ଅଛି। ମଙ୍ଗଳ ଦୋଷକୁ ଆମେ ସାଧାରଣତଃ ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ ଓ ଶୁକ୍ର କୁଣ୍ଡଳୀ ଏହି ତିନି କୁଣ୍ଡଳୀରେ ବିଚାର କରିବା ଆବଶ୍ୟକ। ଲଗ୍ନ କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି କାହିଁକି ନା ଲଗ୍ନ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ଚନ୍ଦ୍ର କୁଣ୍ଡଳୀରେ ଚନ୍ଦ୍ରଙ୍କ ଠାରୁ ମଙ୍ଗଳ ପଞ୍ଚମସ୍ଥ, ତେଣୁ ଚନ୍ଦ୍ର କୁଣ୍ଡଳୀରେ ମଙ୍ଗଳ ଦୋଷ ନାହିଁ। ପୁଣି ଶୁକ୍ର କୁଣ୍ଡଳୀରେ ମଧ୍ୟ ମଙ୍ଗଳ ଦୋଷ ଅଛି। ଦୁଇ କୁଣ୍ଡଳୀରେ ମଙ୍ଗଳ ଦୋଷ, ପୁଣି ମଙ୍ଗଳଙ୍କ ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହୁଛି, ଅଷ୍ଟମ ଦୃଷ୍ଟି ସପ୍ତମ ଅଷ୍ଟମ ସ୍ଥାନକୁ ରହୁଛି। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ଲଗ୍ନ ସ୍ଥାନରେ ବୃହସ୍ପତି ଓ ଶୁକ୍ର ଏଇ ଦୁଇ ଗ୍ରହ ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେବା ଯୋଗୁଁ ସପ୍ତମ ସ୍ଥାନର ବଳ ବହୁତ ବଢ଼ିଯାଉଛି, ଯଦ୍ୱାରା କି କୌଣସି ଗୃହ ଯଦି ଦୁଇଟି ଶୁଭ ଗ୍ରହର ଦୃଷ୍ଟି ପାଏ, ପୁଣି ବୃହସ୍ପତି ଓ ଶୁକ୍ରଙ୍କ ଦୃଷ୍ଟି, ସେହି ଗୃହର ହାନି ହେବା ଅସମ୍ଭବ। ବୃହସ୍ପତି ଶୁକ୍ର, ଶୁକ୍ର ହେଲେ ପଞ୍ଚମାଧିପତି, ଦ୍ୱାଦଶ ସ୍ଥାନର ଅଧିପତି ଶୁକ୍ର, ବୁଧ, ବୃହସ୍ପତି ଏହି ଦୁଇ ଗ୍ରହଙ୍କ ଦୃଷ୍ଟି, ପୁଣି ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି ଧନୁରାଶି, ଯାହାକି ଏହି ଜାତିକାର ସପ୍ତମ ସ୍ଥାନ, ଜାୟା ସ୍ଥାନ, ସ୍ୱାମୀ ସ୍ଥାନ, ବୈବାହିକ ସ୍ଥାନ, ସେହି ସ୍ଥାନକୁ ବୃହସ୍ପତି ନିଜ ଦୃଷ୍ଟି ଦେଉଥିବା ଯୋଗୁଁ ସେହି ସ୍ଥାନର ସୁରକ୍ଷା ନିଶ୍ଚିତ ରୂପେ ସମ୍ଭବ, ନିଶ୍ଚିତ ରୂପେ ସୁରକ୍ଷା ହେବ। ମଙ୍ଗଳ ତାଙ୍କ ମଙ୍ଗଳର ଦଶା ଅନ୍ତର୍ଦଶାରେ ସାମାନ୍ୟତଃ ଜାତକକୁ ବୈବାହିକ ସମ୍ବନ୍ଧୀୟ କିଛି ସମସ୍ୟା ଭୋଗିବାକୁ ପଡ଼ିପାରେ, କିନ୍ତୁ ବୃହସ୍ପତି ଓ ଶୁକ୍ରଙ୍କ ଯୋଗୁଁ ସପ୍ତମ ସ୍ଥାନର ସୁରକ୍ଷା ନିଶ୍ଚିତ ଭାବରେ ହେବ। ମଙ୍ଗଳ ଦୋଷ ପାଇଁ ଜାତକଙ୍କୁ ସଜେସନ ଦିଆଯାଉଛି, ସେ ହନୁମାନ ମନ୍ଦିରରେ ପୂଜନ କରିବା ଉଚିତ ତଥା ହନୁମାନଙ୍କ ବୀଜ ମନ୍ତ୍ର ପଠନ କରିବା ଉଚିତ। ବିବାହ ପୂର୍ବରୁ ହନୁମାନ ପୂଜନ ଅତ୍ୟନ୍ତ ଆବଶ୍ୟକ। ଏହା ଥିଲା ଏହି କନ୍ୟାର ପ୍ରଶ୍ନର ଉତ୍ତର। ଆପଣମାନେ ମଧ୍ୟ ଏହିଭଳି ପ୍ରଶ୍ନ ଆମ ହ୍ୱାଟ୍ସଆପ୍ରେ ପଚାରି ଚାଲିଥାନ୍ତୁ, ଆଉ ଆମେ ମଧ୍ୟ ଆପଣମାନଙ୍କ ଉତ୍ତର ଏହିପରି ଭିଡ଼ିଓ ମାଧ୍ୟମରେ ଦେବାକୁ ପ୍ରୟାସ କରୁଥାଉ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।